ଦିଲ୍ଲୀରୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ପହଞ୍ଚିଲେ ଚାରିଜଣିଆ କେନ୍ଦ୍ରୀୟ ତଦନ୍ତକାରୀ ଦଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ଗରିବ ହିତାଧିକାରୀଙ୍କୁ ଛାଡ଼ି କେମିତି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି, ତାର ତଦନ୍ତ ଆରମ୍ଭ କରିଛି ପଞ୍ଚାୟତରାଜ ମନ୍ତ୍ରଣାଳୟର କେନ୍ଦ୍ରୀୟ ତଦନ୍ତକାରୀ ଦଳ। କେନ୍ଦ୍ର ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ନିର୍ଦ୍ଦେଶରେ ଆସିଛି ଏହି ଟିମ୍। ଏଠାରେ ପ୍ରକୃତ ହିତାଧିକାରୀଙ୍କୁ ପିଏମ୍ଏୱାଇ ଯୋଜନାରେ ଘର ନ ଦେଇ ଶାସକ ଦଳର କର୍ମୀ ଓ ସମର୍ଥକଙ୍କୁ ଘର ମିଳିଥିବା ନେଇ ଅଭିଯୋଗ ହୋଇଥିଲା। ଏସବୁ ଅଭିଯୋଗ ସମ୍ପର୍କରେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ତୋମାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟରେ ଦୋଷୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଆଜି ସଚିବାଳୟରେ କହିଥିବା ବେଳେ କେନ୍ଦ୍ର କାହିଁକି ଏଭଳି ଛୋଟ ଛୋଟ କଥାରେ ଅଧିକ ଗୁରୁତ୍ୱ ଦେଉଛି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ମହାରଥୀ। ଗରିବଙ୍କ ଗୃହ ନିର୍ମାଣ ଯୋଜନାରେ ପିସିକୁ ବରଦାସ୍ତ କରାଯିବ ନାହିଁ ବୋଲି କହି ଆସିଥିବା ମନ୍ତ୍ରୀ ଏବେ ହିତାଧିକାରୀ ଚିହ୍ନଟ ସମ୍ପର୍କରେ ଏଭଳି କହିବା ପୁଣି ଥରେ ଚର୍ଚ୍ଚାର ଖୋରାକ ଯୋଗାଇଛି।
ଛୋଟିଆ ଛୋଟିଆ କଥାରେ ଏଭଳି କେନ୍ଦ୍ର ନ ପଠଉ। ବହୁତ ବଡ଼ ବଡ଼ କଥା ଅଛି। ଏ ତ ଆମର ବନ୍ୟା ହେଲା, କାହିଁ କେନ୍ଦ୍ରୀୟ ଟିମ୍ ତ କେହି ଆସିଲେନି। ଧର୍ମେନ୍ଦ୍ର ବାବୁ ଏଠାର କିଛି ସରପଞ୍ଚ ତାଙ୍କ ଦଳର ଲୋକ ଜିତିଛନ୍ତି, ତାଙ୍କୁ ନେଇକି ଯାଇଥିଲେ, ପ୍ରେସର ପକେଇକି ଏସବୁ କରି।